ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନ୍। ତେବେ ଆମ ପାଖରେ 25 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ରିପୋର୍ଟର ସ୍ୱାଗତ କରିବି। କ'ଣ କହିବେ, ଯେଉଁ ଭୋଟରଙ୍କ ଯାଉଛନ୍ତି, ଭୋଟ ପାଇଁ ମାଗୁଛନ୍ତି, କ'ଣ ମୁଦ୍ଦା ନେଇକି ଭୋଟରଙ୍କ ଯାଉଛନ୍ତି?
ଆମେ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ, ପ୍ରତ୍ୟେକ ଘର ଘରକୁ ଯାଉଛୁ। ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟ ଯେମିତି ପ୍ରତ୍ୟେକ ଘରେ ଘରେ ପହଞ୍ଚଉଛୁ ଏବଂ ଲୋକମାନଙ୍କର ବି ଉତ୍ସାହ ରହିଛି। ଆମ ନବୀନ ପଟ୍ଟନାୟକର ଚିହ୍ନ ଯେହେତୁ ଶଙ୍ଖ ଚିହ୍ନ, ତେଣୁ ଆମକୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମେ ଲୋକମାନଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଆଶା ତ ଅଛୁ, ବହୁ ବିପୁଳ ପରିମାଣରେ ଭୋଟ ପାଇ ଆମେ ଜୟଯୁକ୍ତ ହବୁ। ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ଭୋଟ ପାଇସାରିଲା ପରେ ଆପଣମାନଙ୍କର ସମସ୍ୟା ସମାଧାନ କରିବୁ। ତେଣୁକରି ଲୋକମାନଙ୍କର ଆଉ ଯାହା କିଛି କିଛି ରହିଛି ସମସ୍ୟା ସମାଧାନ କରିବୁ। ନବୀନ ବିକାଶମୂଳକ କାର୍ଯ୍ୟ, ନବୀନ ପଟ୍ଟନାୟକର ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟରେ ଆମ ସହଯୋଗ କରୁଛୁ। ଆଶା ତ ଅଛି ପୁରା, ଆମେ ବିପୁଳ ପରିମାଣ ଭୋଟ ପାଇ ଜୟଯୁକ୍ତ ହବୁ।
ନିଶ୍ଚିତ ଭାବରେ ଯେଉଁ ତେବେ ଆମ ପାଖରେ ଅଛନ୍ତି କାଦୁଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଭୋଟର ସ୍ୱାଗତ କରିବି। କ'ଣ କହିବେ, କେଉଁ ମୁଦ୍ଦା ନେଇକି ଯାଉଛନ୍ତି ଭୋଟର ପାଖକୁ?
ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଗତ ଫନି ପରଠାରୁ ଲୋକମାନେ ବହୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କାରଣ ଗତ ଥର ଯିଏ ହେଉଛି ସରପଞ୍ଚ ପ୍ରାର୍ଥୀ ଥିଲେ, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି କୌଣସି କାମ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ତାଙ୍କର ମତଲବ କ'ଣ ଥିଲା କହିପାରିବିନି। ମୋ ଲୋକମାନେ କିନ୍ତୁ ବହୁତ ହଇରାଣ ହେଉଛନ୍ତି। ମୁଁ କିନ୍ତୁ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ସବୁ ଗାଁକୁ ବି ଯାଉଛି, ବହୁତ ଉତ୍ସାହର ସହ ଅଛନ୍ତି, କିନ୍ତୁ ବହୁତ ଦୁଃଖରେ ବି ଅଛନ୍ତି। କିଏ ଜରିପାଲ ପକେଇ ଅଛି, କୋଉ ଗାଁକୁ ରାସ୍ତା ହେଇନି, କାହାର ଫନି ପଇସା ମିଳିନି, କାହାର ଘର ମିଳିନି, ଆଉ କିଏ ବି ଭତ୍ତା ପାଇଁ ଟଙ୍କା ପକେଇ ଦେଇକିରି କରିନି। କିନ୍ତୁ ଆମେ ଯେତିକି ପାରିଛୁ ବହୁତ ଲୋକଙ୍କ ପାଖରେ ପହଞ୍ଚିକିରି ଦୁଃଖେ ସୁଖେ କାମ କରିଛୁ, କାମ କରିବି, କାମ କରୁଥିବି। ପ୍ରତ୍ୟେକ ସମୟରେ ଦେହ ମୁଣ୍ଡ ଭଲ ମନ୍ଦ ଯାହାର ଯାହା ପହଞ୍ଚିଲା ମୁଁ ସମସ୍ତଙ୍କ ପାଖରେ ଆଜି ପହଞ୍ଚିବି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଲୋକଙ୍କ ପାଖରେ ପହଞ୍ଚନ୍ତି, ଯେଉଁ ବିଗତ ଯଦି କହିବା ବିଗତରେ ସରପଞ୍ଚ ଥିଲେ, ସେ ଯେଉଁ ସମସ୍ୟା ଯେଉଁ ଲୋକଙ୍କର ସମାଧାନ କରିନାହାନ୍ତି, ନିର୍ବାଚିତ ହେଲା ପରେ ଏଇ ସମସ୍ୟାର ସମାଧାନ କଲେ ଆଶା ରଖିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଯଦି କହିବା ସମିତି ସଭ୍ୟ କାଦୁଆ ପଞ୍ଚାୟତର ଯିଏ ସୁନୀଲ ପଣ୍ଡା, ଯିଏ ପ୍ରଥମରୁ ଜଡ଼ିତ ଥିଲେ, ଲୋକଙ୍କ ସାଙ୍ଗେ ବୁଝୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, ଲୋକଙ୍କ ଦୁଃଖ ସୁଖରେ ସାଥୀ ଥିଲେ। ତେବେ ସେ ଏବେ ରାଜନୀତି ମଇଦାନରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ରିପୋର୍ଟରେ ସ୍ୱାଗତ କରିବି। କ'ଣ କହିବେ, ଏ ଯାଉଛନ୍ତି ଭୋଟରଙ୍କ ମଧ୍ୟ କେଉଁ ମୁଦ୍ଦା ନେଇ ଯାଉଛନ୍ତି, ଭୋଟର କ'ଣ ସମସ୍ୟା ବୁଝୁଛନ୍ତି ଏମିତି କହିବା?
ଦେଖନ୍ତୁ, ପ୍ରଥମ କଥା ଯାହା ସମସ୍ୟା ଛୋଟ ମୋଟ ଅଛି ସେ ତ ସମାଧାନ ହେବ, କିନ୍ତୁ ଏ ପଞ୍ଚାୟତରେ ପ୍ରତିଟି ପରିବାର ସହିତ ସୁନୀଲ ପଣ୍ଡା ଜଡ଼ିତ ଅଛି ଏକଥା ସାଧାରଣ ଜନତା, ମୋ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଗୁରୁଜନ ମୁରବୀମାନେ, ସେମାନେ ଏକଥା ଉତ୍ତର ଦେଇସାରିଛନ୍ତି। ବିଗତ ଦିନରେ ନିର୍ବାଚନ ଯେତେବେଳେ ଆରମ୍ଭ ହେଲା, ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟାରେ ସମସ୍ତ ଗୁରୁଜନ ମାନେ ମୁରବୀମାନେ ବସିକି ନିଷ୍ପତ୍ତି କରି ପ୍ରାର୍ଥୀ ପତ୍ର ମୋତେ ଚୟନ କରିଛନ୍ତି। ମାନ୍ୟବର ବିଧାୟକ ଆଜି ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସମର୍ଥିତ ହିସାବରେ। ତେଣୁ ମୁଁ ସେଇଠି ଜାଣିଥିଲି ଯେ ମୁଁ ପ୍ରତି ପଞ୍ଚାୟତରେ, ମୋ ପଞ୍ଚାୟତର ପ୍ରତିଟି ଘରେ ମୁଁ ଅଛି, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏଇଠି ଆପଣ ଦେଖିବେ ଯେଉଁ ଆଜି ଗାଁର ଡୋର ପୁସିଂ ହେବ, ଆପଣ ଅନୁଭବ କରିପାରିବେ ଯେ ମୁଁ ଆଜି ନୁହେଁ, ଦୀର୍ଘ 20 ବର୍ଷ ଧରି ମୋ ପଞ୍ଚାୟତର ସମସ୍ତ ଘର ସହିତ ଜଡ଼ିତ ଅଛି, ରହିବି ମଧ୍ୟ, କାହାକୁ ଏଥିରେ ମୋର ଛାଡ଼ିବାର ନାହିଁ। ଆଉ ସମସ୍ୟା ସହିତ ସବୁବେଳେ ଅଛି, ରହିବି। ଲୋକ ମୋ ସହିତ ଅଛନ୍ତି, କାମ ନିଶ୍ଚିତ ହେବ। ବିଧାୟକ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ଅଛି। କାଦୁଆ ପଞ୍ଚାୟତ ଗୋଟେ ନିଆରା ପଞ୍ଚାୟତ, ନିଆରା ନିର୍ବାଚନ ମଣ୍ଡଳୀ ଇଏ। ଏଇଠୁ ମୁରବୀମାନେ ଓଡ଼ିଶା ବିଧାନସଭାକୁ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଏବେ ଆମେ ଯାହା ଅନୁପ୍ରାଣିତରେ ଆଜି ପ୍ରାର୍ଥୀ ହେଇଛୁ, ସେ ଆମର ମାନ୍ୟବର ବିଧାୟକ, ତାଙ୍କର ସହଯୋଗର ହାତ ଆମ ଉପରେ ନିଶ୍ଚିତ ଅଛି ଏବଂ ଆମ ପଞ୍ଚାୟତର ବିକାଶ ନିଶ୍ଚିତ ହେବ। ଏବଂ 316 ଜାତୀୟ ରାଜପଥରେ ପର୍ଯ୍ୟଟକମାନେ ଦେଖି ଅନୁଭବ କରିବେ ନାଇଁ ଯେ ଓଡ଼ିଶାରେ ଗୋଟେ ପଞ୍ଚାୟତ ଅଛି, ସେ ହେଉଛି କାଦୁଆ ପଞ୍ଚାୟତ, ଯେଉଁଠି ଗୋପବନ୍ଧୁଙ୍କର ସେବା ଯୋଗାଇ ଦିଆଯାଇଥିଲା। ଇଏ ସେବାର ମାଟି, ସେବାର ରକ୍ତରେ ଆମ ଦେହରେ ଅଛି। ଏଥିରେ କନକ ପଣ୍ଡା ଯିଏ ମୋ ମା ଥିଲେ, ଦୀର୍ଘ 30 ବର୍ଷ ଧରି ମହିଳାମାନଙ୍କ ସହିତ ଜଡ଼ିତ ଅଛନ୍ତି। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ମୁଁ ଜିତିବି, ମୋ ସାଙ୍ଗରେ ଜିଲ୍ଲା ପରିଷଦ ଜିତିବେ ଏବଂ ସରପଞ୍ଚ ଜିତିବେ, ବହୁ ବ୍ୟବଧାନରେ ଜିତିବେ, 100% ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ, ବର୍ତ୍ତମାନ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାଥିଛନ୍ତି ଏଇ ସୁନୀଲ ପଣ୍ଡା। ଏବେ ନିର୍ବାଚନରେ ନିର୍ବାଚିତ ହେବେ, ସମିତି ସଭ୍ୟରେ ନିର୍ବାଚିତ ହେଲେ ଏ ରହିଛି ଯେଉଁ ଜନହିତକର ଯୋଜନା ହଉ, ଲୋକଙ୍କ ସମସ୍ୟା ହଉ, ଏ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ସେ ପୁରୀ ଜିଲ୍ଲା ସତ୍ୟବାଦୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।